ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପାଞ୍ଚଟି ପଞ୍ଚାୟତର ଜମି ଅଧିଗ୍ରହଣକୁ ବିରୋଧ କରି ଆଜି ରାମାଭାଲ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ପ୍ରାୟ 3000ରୁ ଅଧିକ ଗ୍ରାମବାସିନ୍ଦା ବିଭିନ୍ନ ପଞ୍ଚାୟତରୁ ସାମିଲ ହେବେ ବୋଲି ଝଗରପୁର ସରପଞ୍ଚ ଶ୍ରୀ ଲଲିତ ଲାକଡ଼ା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଗ୍ରାମସଭାର ସଭାପତି ଶ୍ରୀ ବିବଲ ଟୋପୋ ଏବଂ ସରପଞ୍ଚ ବିନୟ ଭୂଷଣ ବାର୍ଲା ଏକ ପ୍ରେସ୍ ବିଜ୍ଞପ୍ତିରେ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବେଆଇନ ଡିବିସିଏଲ୍, ଓସିଏଲ୍ ଦ୍ୱାରା ଚୁନପଥର ଖନନ ଏବଂ ଜମି ଅଧିଗ୍ରହଣ ପାଇଁ ପାଞ୍ଚଟି ପଞ୍ଚାୟତର କୁକୁଡ଼ା, ଅଲଣ୍ଡା, କେଶରାମାଲ, ଝଗରପୁର ଏବଂ ଖଟାଙ୍ଗ ପଞ୍ଚାୟତର ଜମି ଅଧିଗ୍ରହଣକୁ ବିରୋଧ କରି ଶାନ୍ତି ପଦଯାତ୍ରା କରାଯାଇଥିବା ସେ ଆଜି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ସୁନ୍ଦରଗଡ଼ କଲେକ୍ଟର ଅଫିସଠାରେ ଏକ ଜ୍ଞାପନ ପତ୍ର ପ୍ରଦାନ କରିବେ ବୋଲି ଶ୍ରୀ ବିନୟ ଭୂଷଣ ବାର୍ଲା ପ୍ରକାଶ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ଏବଂ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଆଲବର୍ଟ କିଣ୍ଡ ଉକ୍ତ ପଦଯାତ୍ରାକୁ ସମର୍ଥନ ଜଣାଇ ସାମିଲ ହୋଇ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଏହି ଅବସରରେ ସମସ୍ତ ନେତା ଏକ ସ୍ୱରରେ ନିଜ ମତରେ ପ୍ରକାଶ କରି କହିଥିଲେ, ମରିବୁ ପଛେ 1 ଇଞ୍ଚ ଜମି ଦେବୁ ନାହିଁ। ଯଦି କୌଣସି ଅଘଟଣ ହୁଏ, ସେଥିପାଇଁ ସରକାର ଦାୟୀ ବୋଲି ବରିଷ୍ଠ ନେତା ଅରୁଣ ସାମଲ ଏବଂ ଆଲବର୍ଟ କିଣ୍ଡୋ ନିଜ ମତରେ ପ୍ରକାଶ କରିଥିଲେ ଏବଂ କଳିଙ୍ଗନଗରର ପୁନରାବୃତ୍ତି ହୋଇପାରେ ବୋଲି ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ମତ ପ୍ରକାଶ କରିଥିଲେ।
କୁହନ୍ତୁ ପଦଯାତ୍ରା ସମ୍ବନ୍ଧରେ।
ମୋର ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ପ୍ରତିନିଧି ହିସାବରେ ଆଜି ଏ ର୍ୟାଲିରେ ମୁଁ ଯୋଗଦାନ କରିଛି। ବିଶେଷ କରି ଆପଣ କହିବା ପାଇଁ ଚାହେଁ, ଯେଉଁ ଦିନଠୁ ଜମି ଅଧିଗ୍ରହଣ ବିଷୟରେ ଆଲୋଚନା ହେଇଛି, ପ୍ରଥମରୁ ବିଧାୟକ ମହୋଦୟ ଜନସାଧାରଣଙ୍କ ସହିତ ଅଛନ୍ତି, ଠିଆ ହେଇଛନ୍ତି। କୌଣସି ଦଳର ନେତାମାନେ ଆଜି ପର୍ଯ୍ୟନ୍ତ ଠିଆ ହେଇପାରିଲେନି। ମୁଁ ଏଠି କହିବା ପାଇଁ ଚାହେଁ, ଓଡ଼ିଶା ସରକାର ବାରମ୍ବାର ଗ୍ରାମ ସଭାରେ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବା ସତ୍ତ୍ୱେ ଆଦିବାସୀ ଜମିକୁ ନେବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଦ୍ୱାରା କି ଆଜି ଆଦିବାସୀଙ୍କର ସେଣ୍ଟିମେଣ୍ଟାଲ ସହିତ ଯେଉଁ ଖେଳ ଖେଳୁଛନ୍ତି, ଭବିଷ୍ୟତରେ କଳିଙ୍ଗନଗର ପରିସ୍ଥିତି ନ ସୃଷ୍ଟି ହେଉ। ଯଦି କଳିଙ୍ଗନଗର ପରିସ୍ଥିତି ସୃଷ୍ଟି ହେଲା, ଯଦି କୌଣସି ଲୋକ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତା ପାଇଁ ସରକାର ଦାୟୀ ହେବେ।
ପଦଯାତ୍ରା କରି କରିକି ଆମେ ଗଡ଼ପୋଷ ଛକ ତେଲିଘାନାରେ ଆମେ ଗୋଟେ ରାତି ରହିବା। ତାପରେ ସେଇଠୁ ଆମେ ଆଗକୁ ବଢ଼ିବା। ଆର ଦିନ 19 ତାରିଖରେ, 19 ତାରିଖରେ ଆମେ ପୁଣି ଯାଇକି ଗଡ଼ଗାଁରେ ହଲ୍ଟ କରିବା। ତାପରେ ଆମେ କରମଡ଼ିରେ ହଲ୍ଟ କରିବା। ତାପରେ 21 ତାରିଖ ଦିନ ସେଇଠୁ ପଦଯାତ୍ରା ଷ୍ଟାର୍ଟ କରିବା। ଆଉ ସେଇଦିନ ବିଶାଳ ଜନସମାବେଶରେ ଆମେ ପଦଯାତ୍ରା ଷ୍ଟାର୍ଟ କରିକି କଲେକ୍ଟର ଅଫିସକୁ ଯିବା। ଆଉ ଆମର ଯେଉଁ ଦାବି ଅଛି, ତାର ଗୋଟେ ବିଶ୍ୱାସଯୋଗ୍ୟ ଉତ୍ତର ଯଦି ନାଇଁ ପାଉଁ, ତାହେଲେ ଆମେ ସେଠୁ ଫେରିବା ନାହିଁ। ସେଠି ମଧ୍ୟ ଆମେ ଧାରଣା ଦେବା।
କଲେକ୍ଟର ମାଧ୍ୟମରେ ଏବଂ ସରକାରୀ ତନ୍ତ୍ର ମାଧ୍ୟମରେ ଆଜି ଆଦିବାସୀଙ୍କର ଜମି ଅଧିଗ୍ରହଣ ପାଇଁ ଚେଷ୍ଟା କରୁଛି। ଏହାକୁ ଆଜି ବିରୋଧ କରୁଛୁ। ଆଗାମୀ ଦିନରେ ଏହା ଭୟାବହ ହେବ, ସରକାର ସେଥିପାଇଁ ଦାୟୀ ହେବ। ରାଜ୍ୟ ସରକାର ଯଦି ନ ଶୁଣେ, ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରାଯିବ ଏବଂ ନିର୍ଦ୍ଦିଷ୍ଟ କାଳ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିପାଇଁ ଆମେ ଲଢ଼େଇ ଜାରି ରହିବ।
ଆଉ ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ଆମର ଓସିଏଲ୍ ଯେ DCBL ବେଆଇନ ଭାବରେ ଜମି ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ମହାଦୟ କଲେକ୍ଟରକୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆଜି 18 ତାରିଖ ଆମେ ଆରମ୍ଭ କରିଛୁ। ଆମେ 21 ତାରିଖ ଯାଇକି ଆମେ ଦାବିପତ୍ରଟା ଦେବା ପାଇଁ ଆମର ସମସ୍ତ ପାଞ୍ଚଟି ପଞ୍ଚାୟତର ଗୋଟେ ମନଚିନ୍ତନ କରିକି ଆମେ ବାହାରିଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।